PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ରିପିଟେଡ୍ ଜିକେ କୋଶ୍ଚିନ୍ର ପାର୍ଟ 1। ତ ମୁଁ ଟ୍ରାଏ କଲି କିଛି ଏଠି ନୂଆ କରିବା ପାଇଁ, ପିଲାମାନଙ୍କୁ ଏଠି କିଛି ନୂଆ ଟପିକ୍, ନୂଆ କୋଶ୍ଚିନ୍ ଦେବା ପାଇଁ। ତ ପ୍ରିଭିୟସ୍ ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମିନେସନ୍ ଆପଣ ଯଦି ଦେଖିଥିବେ, ତ ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍ ଦେଖିଥିବେ, ତ ମୋଷ୍ଟ ଅଫ୍ କୋଶ୍ଚିନ୍ସ ଆପଣଙ୍କର ରିପିଟେଡ୍ ଆସିছে। ତ ମୋଷ୍ଟ ଅଫ୍ ରିପିଟେଡ୍ କୋଶ୍ଚିନ୍ ଭିତରେ ଆପଣଙ୍କର ସେଠି କିଛି ନୂଆ କୋଶ୍ଚିନ୍ ଦେଖିବାକୁ ମିଳେ, କିଛି ଆପଣଙ୍କର ରିପିଟ୍ କୋଶ୍ଚିନ୍ ଦେଖିବାକୁ ମିଳେ। ତ ଏଠି ମୁଁ କ'ଣ କରିଛି, କିଛି ନୂଆ କୋଶ୍ଚିନ୍ ଏଠି ନେଇଛି, କିଛି ରିପିଟ୍ କୋଶ୍ଚିନ୍ ବି ଏଠି ନେଇଛି, ଯେଉଁଟାକି ଆପଣଙ୍କର 2022 ମସିହା ଏକ୍ଜାମିନେସନ୍ ଆସିବ ହିଁ ଆସିବ। ତ ମୁଁ ଏଠି 80 ଟୁ 90% ଆପଣଙ୍କୁ ଏଠି ଗ୍ୟାରେଣ୍ଟି ଦେବି। ତ ଯେଉଁମାନେ କ୍ଲାସ୍କୁ ପ୍ରଥମତଃ ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଠି ଆପଣଙ୍କର ଡିସ୍କସନ୍ କରିବା ଏବଂ କ୍ଲାସ୍ ଯଦି ଆପଣ ଦେଖିନାହାନ୍ତି, ମୁଁ 80 to 90% part already cover କରିସାରିଲିଣି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ। ତ ବହୁତ କମ୍ ଦିନ ରହିଲା, ତ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଏବଂ ଏଠି ଆପଣଙ୍କର ଏବେ ରିଭିଜନ୍ କ୍ଲାସେସ୍ ଆରମ୍ଭ କରିଦିଅନ୍ତୁ। ମୁଁ ରିଭିଜନ୍ କ୍ଲାସେସ୍ର ମାନେ କ୍ଲାସ୍ ଆଣୁଛି, ରିଭିଜନ୍ ଆପଣଙ୍କର କୋଶ୍ଚିନ୍ କ'ଣ ପଡ଼ିବ, ମ୍ୟାଥରେ କ୍ଲାସ୍ ଆଣୁଛି। ତ ଆପଣ ସେସବୁ କ୍ଲାସ୍ କରନ୍ତୁ ଏବଂ ଯେତେ ପାରନ୍ତୁ ଆପଣ ରିଭିଜନ୍ କରନ୍ତୁ, ଭିଡ଼ିଓକୁ ରିଭିଜନ୍ ଏଗେନ୍ ଟୁ ଏଗେନ୍ ଆପଣ ଦେଖନ୍ତୁ। ଦେଖିବା, ଏବେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, who won the first gold medal for India in an athletic events in Olympic Games? ତ ଅଲମ୍ପିକ୍ ଗେମ୍ରେ ପ୍ରଥମ ଥର ଭାରତ ପାଇଁ କିଏ ଏଠି ଗୋଲ୍ଡ ମେଡ଼ାଲ ଜିତିଥିଲେ? ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍। ତ ଆପଣ ଜାଣିଥିବେ ଅଭିନବ ବିନ୍ଦ୍ରା। ତ ରାଇଫଲରେ ସେ ଜିତିଥିଲେ। ଦେନ୍ ନେକ୍ସଟ ଅଛି, who is the first woman, also the first ever Indian origin African to hold the post of Vice President in USA? ତ ୟୁଏସ୍ଏରେ ପ୍ରଥମ ଆମର ଇଣ୍ଡିଆନ୍ ଅରିଜିନ୍ ଯିଏକି NRI, ସେ ଜଣେ ମହିଳା, ତ ଓମେନ୍, ସେ ଏବେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତ ରିସେଣ୍ଟଲି ଅଛନ୍ତି। ଏଇ କ୍ୱେଶ୍ଚିନ୍ ଆପଣ ରିସେଣ୍ଟ ହିସାବରେ ଆପଣ ପଚାରିପାରେ, 2022 ମସିହାରେ ପଚାରିପାରେ, କମଳା ଦେବୀ ହରିଶ। ଏବଂ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଯେମିତି ଲାଇକ୍ଟେ କରୁଥିବେ ଏବଂ ଭଲ କମେଣ୍ଟ କରୁଥିବେ, ତ ମୋତେ ବି ଇନ୍ସପିରେସନ୍ ମିଳିବ, ଆପଣମାନଙ୍କ ପାଇଁ ବି ଭଲ ଭଲ ଏଠି କ୍ଲାସେସ୍ ମୁଁ ଆଣିପାରିବି। Who is the author of Gitanjali? ତ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍, ଏବେ ବି ଆସିପାରେ, ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ ଅଛି, who wrote the Mahabharata in Odia language? ତ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଲେଖିଥିଲେ? ଆଦିକବି ସାରଳା ଦାସ। ତ ଆଦି କବିଟା ବି ମନେ ରଖନ୍ତୁ, ସାରଳା ଦାସ ବି ମନେ ରଖନ୍ତୁ। ଏବଂ ମୁଁ ଯେତିକି ବି ମୋର ଆଇଡ଼ିଆ ନଲେଜ ଅଛି, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଏତିକି କିଛି ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ଯଦି ଆପଣଙ୍କୁ ମିଳିଲା, ମୁଁ ବି ଏଠି ଆପଣଙ୍କୁ ଜଣେଇଦେବି। ନେକ୍ସଟ ଅଛି, who is the largest serving chief minister in India? ତ ଲାର୍ଜେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଭିତରେ କିଏ ଆସିବେ ନା ପବନ କୁମାର ଚାମଲିଙ୍ଗ। ଭେରି ଭେରି ଇମ୍ପୋର୍ଟାଣ୍ଟ, ପବନ କୁମାର ଚାମଲିଙ୍ଗ। ତ ଆଉ କିଛି ବର୍ଷ ପରେ ଆମର ଯେଉଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ବି ଆସିଯିବେ। ତ ଆଉ କିଛି ଦିନର ଅଛି, ନେକ୍ସଟ ଇଲେକ୍ସନ୍ ମେ ବି ସେ ଆସି, ତାଙ୍କର ନାଁ ଆମେ ଏଠି ପଢ଼ିବା। ନେକ୍ସଟ ଅଛି ଆପଣଙ୍କର ଅଛି, ଦେଖିବା, the Konark Sun Temple was included in the World Heritage Sites status in which year? ତ କେବେ କୋଣାର୍କ ସନ୍ ଟେମ୍ପଲ୍ ମାନେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ିଂ ହେଇଥିଲା? ତ 1984 ମସିହାରେ। କହି ରଖ ୱାର୍ଲଡ ହେରିଟେଜ୍ ସାଇଟ୍। ତ ୱାର୍ଲଡ ହେରିଟେଜ୍ ସାଇଟ୍ରୁ ଆପଣଙ୍କର କୋଶ୍ଚିନ୍ ଆସେ, ଟପିକ୍ରେ ମୁଁ ଦେଇଥିଲି। ଏବଂ ଆପଣ ଏଇସବୁ କ୍ଲାସ୍ ମୋର ଜିକେ କ୍ଲାସ୍ ପ୍ଲେଲିଷ୍ଟରୁ ଆପଣ ପାଇପାରିବେ। ତ ମୁଁ ସ୍ପେଶାଲ୍ ପ୍ଲେଲିଷ୍ଟ ବନେଇଛି, ତ ଆପଣ ସେଠୁ ସବୁ କିଛି କ୍ଲାସେସ୍ ଫ୍ରି ଆସିବ ଏବଂ ମେମ୍ବରମାନଙ୍କ ପାଇଁ ପେଡ୍ କ୍ଲାସେସ୍ ଆସୁଛି ଏବଂ ନର୍ମାଲ୍ ପାଇଁ ଆପଣ ଫ୍ରି କ୍ଲାସେସ୍ ଆସୁଛି। ଆପଣ ସବୁକିଛି ଦେଖିପାରିବେ ସେ ପ୍ଲେଲିଷ୍ଟରୁ। ଆପଣ ଯଦି ଭିଡ଼ିଓ ପାଉନାହାନ୍ତି, ସେ ପ୍ଲେଲିଷ୍ଟରେ ଆପଣ 80 ଟୁ 90% ମୁଁ ଅଲରେଡ଼ି କଭର୍ କରିସାରିଲେ, ଆପଣ ଯାଇକି ସେଠୁ ସବୁକିଛି ପାଇପାରିବେ। ନେକ୍ସଟ ଅଛି, the Lingaraj Temple at Bhubaneswar was constructed by which dynasty? ତ ଯେଉଁ କେଉଁ ବଂଶର ରାଜାମାନେ ଥିଲେ, ସେମାନେ ଭୁବନେଶ୍ୱରର ଯେଉଁ ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ ସେ ନିର୍ମାଣ କରିଥିଲେ, ଲିଙ୍ଗରାଜ ମନ୍ଦିର? ତ ସୋମବଂଶୀ ଡାଇନାସିଟି। ତ ସୋମବଂଶୀ ଡାଇନାସିଟି ରାଜାମାନେ ଏଇ ଯେ ଲିଙ୍ଗରାଜ ଟେମ୍ପୁଲକୁ ତିଆରି କରିଥିଲେ। ନେକ୍ସଟ ଅଛି, which is the largest district in Odisha area wise? ତ ଏରିଆ ୱାଇଜ୍ ଆମେ ଦେଖିବା କେଉଁଟା ଆପଣଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆସୁଛି, ତ ମୟୂରଭଞ୍ଜ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ most repeated question. Next question ଆସିବ, which is the smallest North East state in India? ତ ନର୍ଥ ଇଷ୍ଟ ଷ୍ଟେଟ୍ରେ ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା? ତ ସିମ୍ପଲ୍ ଆପଣ ଆନ୍ସର୍ ଲେଖିକି ଆସିବେ, ତ୍ରିପୁରା। ତ ଏଠି କୌଣସି ଜିନିଷ ମୁଁ ଆପଣଙ୍କୁ କହି ରଖେ ଏଗେନ୍, ଆପଣଙ୍କର ଅପସନ୍ ଆସିପାରେ, ନ ଆସିପାରେ। ତ ଅପସନ୍ ନ ଆସିଲେ ବି ଆପଣ ଯେମିତି ଆନ୍ସର୍ କରିପାରିବେ, ତ ସେ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣ କେମିତି ମନେ ରଖିପାରିବେ, ଗୋଟେ ଜିନିଷ ମୁଁ ଆପଣ ଏଠି ସର୍ଟକଟ୍ରେ ବୁଝେଇବି। ଗୋଟେ ଜିନିଷ ଆପଣ ଯଦି ମାନେ ମନେ ରଖିପାରୁନାହାନ୍ତି, ଆପଣ ଫ୍ରେସର୍ ଅଛନ୍ତି ଏବଂ ବି ଏକ୍ସପିରିଏନ୍ସଡ୍ ଅଛନ୍ତି, ଆପଣ କ'ଣ କରିବେ? ଏଇ ଭିଡ଼ିଓଟା ଆପଣଙ୍କର ଆଜି ଦେଖିଲେ, ଯେକୌଣସି ଆପଣ ଜିକେ ଭିଡ଼ିଓ ହଉ, ମ୍ୟାଥ୍ ଭିଡ଼ିଓ ହଉ, ଆପଣ ଆଜି ଦେଖିଲେ, ଆଜି ଦେଖିଲା ପରେ ପୁଣି 2 ଟୁ 3 ଡେଜ୍ ପରେ ପୁଣି ସେଟାକୁ ଆପଣ ଦେଖନ୍ତୁ ଆଉ ଶୁଣନ୍ତୁ। ଦେଖିବା ସହିତ ଆପଣ ଶୁଣନ୍ତୁ। ତ ଶୁଣିଲେ ଯେଉଁ ଆପଣଙ୍କର ମନେଟା ରୁହେ, ବହୁତ ମନେ ରୁହେ। କାରଣ ଆପଣଙ୍କର ଯେମିତି ମ୍ୟୁଜିକ୍ ସିଙ୍ଗର ମାନେ ଅଛନ୍ତି, ଓନ୍ଲି ଶୁଣି ଦେଇକି ସେମାନେ ସବୁ ଜିନିଷ ମନେ ରଖିପାରିବେ। ତ ଶୁଣିବା ଶକ୍ତିଟା ଆପଣଙ୍କର ଯଦି ଥିବ, ତ ଆପଣ 2 ଟୁ 3 ଟାଇମ୍।
ଆପଣ ଶୁଣିଦେଲେ, ତ ଆପଣ ଦେଖିଦେଲେ, ଭିଜୁଆଲାଇଜେସନ୍ କରିଦେଲେ, ତ ଆପଣ ସେ ଜିନିଷ ଆପଣଙ୍କର ମନରେ ପ୍ରିଣ୍ଟ ହେଇ ରହିଯାଏ ଏବଂ ଆପଣଙ୍କର କାନରେ ବି ପ୍ରିଣ୍ଟ ହେଇକି ରହିଯାଏ। ତ ଆପଣ ଯେତେବେଳେ ସେ ଜିନିଷ କୋଶ୍ଚିନ୍ ଆସିବ, ଆପଣ ଇଜିଲି ସେଠି ଆପଣଙ୍କର ଗୋଟେ ସାଉଣ୍ଡ ଆସେ ଆଉ ଗୋଟେ ଭିଜୁଆଲାଇଜେସନ୍ ଆସେ ନା, ଆପଣ ସେ ଜିନିଷଟା କେଉଁଠି ନା କେଉଁଠି ଦେଖିଛନ୍ତି, ତାର ଆନ୍ସର୍ଟା ଆପଣ କେଉଁଠି ନା କେଉଁଠି ଦେଖିଛନ୍ତି। ଯେମିତି ଆପଣଙ୍କର ମୁଭି ଦେଖୁଛନ୍ତି ମୁଭି ଥିଏଟରରେ, ତ ସେ ମୁଭିଟା ଆପଣଙ୍କର ଏମିତିକି ଯଦି ଆପଣ ଛୋଟ ପିଲାଦିନରେ ଦେଖିଲେ, ଆପଣ ସେ ମୁଭିଟା ମନେ ଥାଏ, ଆପଣଙ୍କର ବୃଦ୍ଧ କାଳ ବି ଆପଣ ସେ ମୁଭିଟା ଆପଣ ମନେ ପକାଇ ପାରିବେ। କାରଣ ଗୋଟେ ଭିଜୁଆଲାଇଜେସନ୍ ଆପଣ କରିଲେ, ସେ ସିନ୍ଟା ଆପଣ ଦେଖିଲେ, ତ ସେଇ ଯେଉଁ ଭିଜୁଆଲାଇଜେସନ୍ ଆପଣ କରିଥିବେ, କିଛି ଜିନିଷ ଆପଣ ଶୁଣିଥିବେ, ସେ ଜିନିଷ ଆପଣଙ୍କର ଲାଇଫ୍ ଟାଇମ୍ ବି ମନେ ରହିଯାଏ। ତ ମୋ ମତରେ ଆପଣ ସବୁ ଜିନିଷକୁ ଭିଜୁଆଲାଇଜେସନ୍ ଆକାରରେ ମନେ ରଖନ୍ତୁ ଏବଂ ଶୁଣିକି ବି ମନେ ରଖିପାରିବେ। ତ ଏବଂ ଆକୁ ରିପିଟ୍ ଯେତେବେଳେ ଦେଖିବେ 1 ଟୁ 2 ଟାଇମ୍, ଆପଣ ଯଦି ନ ମନେ ରହିଲା ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ସେତେବେଳେ ଆପଣଙ୍କୁ ଇଜିଲି ଏଠି ମନେ ରଖିପାରିବେ। ଗୋଟେ ଥର ଦେଖିକି ଛାଡ଼ିଦେବେ, ଆପଣ କୌଣସି ଜିନିଷ ଏଠି ମନେ ରଖିପାରିବେ ନାହିଁ। ନେକ୍ସଟ ଅଛି, in which district is Similipal situated? ତ ଶିମିଳିପାଲ ଜାତୀୟ ଉଦ୍ୟାନ ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଏଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Very very important question. Next ଅଛି, Badrinath Dham situated in which state? ତ ବଦ୍ରିନାଥ ଧାମ ଯେଉଁ ଅଛି, ସେଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ତ ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅବସ୍ଥିତ। ନେକ୍ସଟ ଅଛି, who is the oldest Veda among the four Vedas? ତ ଚାରିଟା ବେଦରେ ଅଛି, ଚାରିଟା ବେଦରେ ଆପଣଙ୍କର ସବୁଠାରୁ ଓଲ୍ଡେଷ୍ଟ ବେଦ କେଉଁଟା, ସବୁଠାରୁ ପୁରାତନ ବେଦ କେଉଁଟା? ଆପଣଙ୍କର ଋକ୍ ବେଦ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ରିପିଟେଡ୍ ଆସୁଛି ଏଇ କୋଶ୍ଚିନ୍ଟା। ନେକ୍ସଟ ଅଛି, Ayodhya is situated on the bank of which river? ତ ଅଯୋଧ୍ୟା ଥିଲା, ସେ ଅଯୋଧ୍ୟା ଆପଣଙ୍କର କେଉଁ ନଦୀ ତଟରେ ଅବସ୍ଥିତ? ତ ହୋଲି ରିଭର ସରାୟୁ। ତ ସରାୟୁ ନଦୀ ଅଛି, ସେ ସରାୟୁ ନଦୀ ତଟରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, at present Mohenjodaro is situated in which country? ଦେଖନ୍ତୁ, ପ୍ରିଭିୟସଲି ଯେତେବେଳେ ମହେଞ୍ଜୋଦାରୋ ଡିସ୍କଭର ହେଇଥିଲା, ସେତେବେଳେ ମେ ବି ଇଣ୍ଡିଆ ପାକିସ୍ତାନ ଏକାଠି ଥାଇପାରେ। ବଟ୍ ଯେତେବେଳେ ଏବେ ଦେଖିବା, ଏବର ଯେଉଁ ମହେଞ୍ଜୋଦାରୋ ଅଛି, ସେଇଟା ଆପଣଙ୍କର କେଉଁ ପ୍ରୋଭିନ୍ସରେ ଅଛି ଆଉ କେଉଁ କଣ୍ଟ୍ରିରେ ଅଛି, ସେ ଆପଣଙ୍କର ପାକିସ୍ତାନ ଲେଖିକି ଆସିବେ। ନେକ୍ସଟ ଅଛି, during whose reign Taj Mahal was built? ତ ତାଜମହଲ କେଉଁ ଶାସକ ମାନେ କାଳରେ ତିଆରି କରାଯାଇଥିଲା ଆଉ କିଏ କିଏ ମାନେ ତିଆରି କରିଥିଲେ? ଏଠି ସିମ୍ପଲ୍ ଆନ୍ସର୍ ଆପଣ ଜାଣିଥିବେ, ତ ସମସ୍ତେ ବି ଜାଣିଥିବେ, ଏଠି ଶାହା ଜାହାନ। ନେକ୍ସଟ ଦେଖିବା, who wrote Vande Mataram? Very very important question, ସମସ୍ତେ ଜାଣିଥିବେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ନେକ୍ସଟ ଅଛି, who helped William Bentinck to abolish the Sati system? ତ ୱିଲିୟମ ବେଣ୍ଟିଙ୍କକୁ ଏଠି କିଏ ହେଲ୍ପ କରିଥିଲେ? ଯେଉଁ ସତୀ ସିଷ୍ଟମ୍ ଥିଲା ଭାରତରେ, ସତୀ ପ୍ରଥା, ତ ଆପଣ ଶୁଣିଥିବେ, ଇତିହାସରେ ପଢ଼ିଥିବେ। ତ ସେଇଟା ଆପଣଙ୍କର କିଏ ତାକୁ ଆବଲିସ୍ ମାନେ ତାକୁ ଏଠି ଉଠେଇବା ପାଇଁ, ବନ୍ଦ କରିବା ପାଇଁ ଏଠି ବେଣ୍ଟିଙ୍କକୁ ସାହାଯ୍ୟ କରିଥିଲେ? ତ ଏଠି ଆପଣ ଯଦି ଆନ୍ସର୍ ଆସିବ ରାଜା ରାମମୋହନ ରାୟ। Very very most important question. ଏଇ ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଓନ୍ଲି ଭାବନ୍ତୁନି କି ଡିଷ୍ଟ୍ରିକ୍ଟ କୋର୍ଟରେ ଏକ୍ଜାମିନେସନ୍ ଆସିବ, ଏତିକି ପଢ଼ିକି ଆମେ ପଳେଇବୁ। ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ସହିତ OSSCର ଏକ୍ଜାମିନେସନ୍ ବି ଆସିବ। OSSC ଆପଣ ବିଭିନ୍ନ ଟାଇପ୍ର ଏକ୍ଜାମିନେସନ୍ ତ ଆପଣଙ୍କର ଏଇ କୋଶ୍ଚିନ୍ ଏଥିରୁ ଆସୁଛି। ମୁଁ ସବୁବେଳେ ଫୋକସ୍ କରେ ସବୁ କିଛି ଏକ୍ଜାମିନେସନ୍ ଆପଣ ଯେମିତି ପଢ଼ି ପାରିବେ। ପିଲାମାନେ କିଛି କହିଥିଲେ, ସାର୍, ଡିଷ୍ଟ୍ରିକ୍ଟ କୋର୍ଟ ଆଉ କ୍ଲାସ୍ କରନ୍ତୁନି, ଡିଷ୍ଟ୍ରିକ୍ଟ କୋର୍ଟ ତ ରେଗୁଲାର ହେଇଗଲା, ତ ଆମେ ଡିଷ୍ଟ୍ରିକ୍ଟ କୋର୍ଟ ରେଗୁଲାର ସହିତ ଆମେ ଅନ୍ୟ ଜବ୍ ବି ରେଗୁଲାର ହେଇଗଲା। ଦେଖନ୍ତୁ, ଆପଣ ସବୁବେଳେ ଜବ୍କୁ ଫୋକସ୍ କରନ୍ତୁ, କେଉଁଠି ଆପଣ ଏକ୍ଜାମିନେସନ୍ ଦେଉଛନ୍ତି ସେଇଟା ଆପଣ ଫୋକସ୍ କରନ୍ତୁନି। କାରଣ ଏଠି ଜବ୍ ପାଇବା ବଡ଼ କଥା ଏବଂ ଜବ୍ ପାଇକି ଆପଣ ଗୋଟେ ଭଲ ଚାକିରିଟେ ମାନେ ଯେଉଁ କରିକି ଆପଣଙ୍କ ଫ୍ୟାମିଲିକୁ ଗୋଟେ ସପୋର୍ଟ କରିବାଟା, ସେଇଟା ହିଁ ବଡ଼ କଥା। ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ହେଉ କି OSSC ହେଉ କି ଆପଣଙ୍କର SSC ହେଉ କି ରେଲୱେ ହେଉ, ଆପଣ ଏଇଠି ଯେଉଁ କମ୍ପିଟେଟିଭ୍ ଯେଉଁ ଚାଲିଛି, କମ୍ପିଟେଟିଭ୍ ଆପଣଙ୍କର ଯେଉଁ ସିଷ୍ଟମ୍ ଚାଲିଛି, ପିଲାମାନଙ୍କ ଭିତରେ କମ୍ପିଟିସନ୍ ଚାଲିଛି, ଜବ୍ କରିବା ପାଇଁକି ଗୋଟେ ଆଶା ଅଛି, ତ ସେଇଟା ଇମ୍ପୋର୍ଟାଣ୍ଟ। ଆପଣ କେଉଁଠି ଜବ୍ ପାଉଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ, କ'ଣ ଜବ୍ଟା ପାଉଛନ୍ତି ଇମ୍ପୋର୍ଟାଣ୍ଟ। ତ ଆପଣ ଆପଣଙ୍କର ଏବେ ରେଗୁଲାର ଥିଲା, କଣ୍ଟ୍ରାଚୁଆଲ୍ ଥିଲା, ରେଗୁଲାର ହେଇଗଲା, ତ କିଛି ଜବ୍ ତ ଆପଣ ଏଇ ପର୍ଯ୍ୟନ୍ତ ବି କଣ୍ଟ୍ରାଚୁଆଲ୍ ହେଇକି ଅଛି, ଭଲ କଥା, କିଛି ଜବ୍ ଏଠି ରେଗୁଲାର ହେଇସାରିଛି। ତ ସେମିତି ନୁହଁ ଯେ ଆପଣ ଏ ଏକ୍ଜାମ୍ ଛାଡ଼ିକି ଅନ୍ୟ ଏକ୍ଜାମିନେସନ୍ ଦେବେ। ଆପଣ ସବୁ ଏକ୍ଜାମିନେସନ୍ ଟ୍ରାଏ କରନ୍ତୁ ଯେଉଁଟା ଆପଣଙ୍କର ଅଛି ଟାର୍ଗେଟ୍ରେ, ଏବଂ ଆପଣ ଟାର୍ଗେଟେଡ଼ ଜବ୍କୁ ହିଁ ଆପଣ ଦିଅନ୍ତୁ, ସେଥିରେ ଆପଣ ଫୋକସ୍ କରନ୍ତୁ, ଗୋଟେ ହିଁ ଏକ୍ଜାମିନେସନ୍କୁ ଆପଣ ଇଜିଲି କ୍ରାକ୍ କରିପାରିବେ। ଆଜି ମନେକର ବ୍ୟାଙ୍କିଂ ଦେଲେ, ଆଜି ରେଲୱେ ଦେଲେ, ଆଜି ଆପଣ ଏଇଟା ଦେଇଦେଲେ, କାଲି ସେଇଟା ଦେଲେ, ଆପଣଙ୍କର କୌଣସି ପ୍ରକାର ଏଠି ଏକ୍ଜାମିନେସନ୍ କ୍ଲିୟର ହେବ ନାହିଁ। ଯେଉଁଠି ଆପଣଙ୍କ ପ୍ୟାଟର୍ନ ସେମ୍ ଥାଏ, ସେ ପ୍ୟାଟର୍ନ ଆପଣ ଯଦି ପଢ଼ିବେ, ମନେକର ଏଠି ମନେକର OSSC pattern ଏବଂ ଡିଷ୍ଟ୍ରିକ୍ଟ କୋର୍ଟ ପ୍ୟାଟର୍ନ ସେମ୍, ତ ଆପଣ ସେଇଠୁ ଆପଣ ପଢ଼ିକି ଦେଇପାରିବେ, ଟାର୍ଗେଟ୍ କରିପାରିବେ। ମନେକର ଆପଣ ରେଲୱେର SSCର ପ୍ୟାଟର୍ନ ସେମ୍, ତ ଆପଣ ସେଠୁ ଟାର୍ଗେଟ୍ କରିପାରିବେ। ଆପଣ ଗୋଟେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଲେ ଅନ୍ୟ ଏକ୍ଜାମିନେସନ୍ ବି ଦେଇପାରିବେ। ବଟ୍ ବ୍ୟାଙ୍କିଂ ସିଷ୍ଟମ୍ ଗୋଟେ ଅଲଗା ପ୍ୟାଟର୍ନ, ଆପଣ ଆସିବେ SSCକୁ ଗୋଟେ ପ୍ୟାଟର୍ନ ଓ OSSC ଗୋଟେ ପ୍ୟାଟର୍ନ। ତ ଆପଣ ଏସବୁ ଜିନିଷ ଆପଣ ଯଦି ଘାଣ୍ଟି ହେଇଯିବେ, ତ ଆପଣଙ୍କର ସେଠି କୌଣସି ପ୍ରକାର ଏକ୍ଜାମ୍ସ ଆପଣ କ୍ଲିୟର ହେବ ନାହିଁ। ତ one way, one traffic, one target. ତ ଆପଣ ଏଠି ଯଦି ଟ୍ରିପଲ୍ ଓକୁ ଆପଣ ଫଲୋ କରିବେ, ମୁଁ ଯେମିତି କହିବା ଅନୁସାରେ ତ ଆପଣ ଫଲୋ କରିବେ, ତ ସେଇ ଜିନିଷକୁ ଆପଣ ଇଜିଲି ଗୋଟେ ଜିନିଷକୁ ଆପଣ କ୍ରାକ୍ କରିପାରିବେ। ତାପରେ ଆପଣ ଜବ୍ ଜଏନ୍ କଲା ପରେ ଆପଣ ଯେଉଁ ଟାର୍ଗେଟକୁ କରିବେ, ଯେଉଁ ଏକ୍ଜାମିନେସନ୍ ଟାର୍ଗେଟ୍ କରିବାର ଅଛି, ହାୟର ଏକ୍ଜାମିନେସନ୍କୁ ଆପଣ ସେଠି ବି ଟାର୍ଗେଟ୍ କରିପାରିବେ। ତ ଗୋଟେ ଏକ୍ଜାମିନେସନ୍ ଟାର୍ଗେଟ୍ କରନ୍ତୁ, ଗୋଟେ ଭଲସେ ଫୋକସ୍ କରନ୍ତୁ, ଗୋଟେ ଆପଣ ପ୍ରିପାରେସନ୍ କରିକି ଯାଆନ୍ତୁ। ନେକ୍ସଟ ଅଛି, which is the largest town in Odisha by population? ତ ପପୁଲେସନ୍ ଅନୁସାରେ କେଉଁଟା ଲାର୍ଜେଷ୍ଟ ଟାଉନ୍ ଓଡ଼ିଶାରେ? ତ ଭୁବନେଶ୍ୱର ଟାଉନ୍ ଆପଣଙ୍କର ଏଠି ଆନ୍ସର୍ ହେବ। ନେକ୍ସଟ ଦେଖିବା, which is the tallest statue in world? ତ ୱାର୍ଲଡରେ ଆପଣଙ୍କର ପୃଥିବୀରେ ଟଲେଷ୍ଟ ଷ୍ଟାଚୁ କେଉଁଟା, ଯେଉଁଟାକି ମ୍ୟାନ୍ ମେଡ୍ କଥା କୁହାଯାଇଛି ଏଠି? ଷ୍ଟାଚୁ ଅଫ୍ ୟୁନିଟି, ଯେଉଁଟାକି ଆମ ଭାରତରେ ଗୁଜୁରାଟରେ ଅବସ୍ଥିତ। ତ ଏଠି ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା, ଏଇ ଯେଉଁ ଷ୍ଟାଚୁ ଅଫ୍ ୟୁନିଟି କାହାଙ୍କର, ମାନେ କାହାର ଏଠି ଷ୍ଟାଚୁକୁ ଏଠି ବନାଯାଇଛି ଏବଂ ସେଇଟା କେଉଁ ନଦୀ ତଟରେ ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ, ବଟ୍ ସେଇଟା କେଉଁ ନଦୀ ତଟରେ ଅବସ୍ଥିତ? ଆପଣ ଏ ଦୁଇଟା ଆନ୍ସର୍ ଯଦି ପ୍ରିପାରେସନ୍ କରିଥିବେ ସତରେ, ତ ଆପଣ ଏଠି ତଳେ କମେଣ୍ଟ କରିପାରିବେ ୱିଥାଉଟ୍ ଆପଣ ସର୍ଚ୍ଚିଂ, ବିନା ସର୍ଚ୍ଚିଂରେ ଆପଣ ଏଠି କମେଣ୍ଟ କରିବେ। ଆପଣଙ୍କର ଗୁଗୁଲ୍ ସର୍ଚ୍ଚ ନ କରିକି ଆପଣ କମେଣ୍ଟ କରିପାରିବେ। ନେକ୍ସଟ ଅଛି, which city is the center of steel production in Odisha? ତ ଓଡ଼ିଶାରେ ଷ୍ଟିଲ୍ ପ୍ରଡକ୍ସନ୍ ପାଇଁ କେଉଁ ସିଟି ଫେମସ୍? ତ ଏଠି ଦେଖିନଥିବେ ଆପଣ ରାଉରକେଲା। ନେକ୍ସଟ ଅଛି, what is the title of Vishwanath Anand autobiography? ତ ବିଶ୍ୱନାଥ ଆନନ୍ଦଙ୍କ ଉପରେ ଗୋଟେ ଅଟୋବାୟୋଗ୍ରାଫି ଅଛି। ତ ତାର ଏଠି ଆମେ ଯଦି ଟାଇଟଲ୍ ଦେଖିବା, ସେ ବୁକ୍ର ଟାଇଟଲ୍ କ'ଣ? Mind Master. Very important, Mind Master. Next question ଦେଖିବା, where is the famous Baliyatra celebrated in Odisha? ତ ବାଲିଯାତ୍ରା ସମସ୍ତେ ଜାଣିଥିବେ, ରିସେଣ୍ଟଲି ଏବେ ଯାଇଛି, ତ ସମସ୍ତେ ଜାଣିଥିବେ ସିଟି ଅଫ୍ କଟକ, କଟକ ସିଟିରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which is the largest organ in human body? ତ ହ୍ୟୁମାନ୍ ବଡିରେ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ତ ଦ ସ୍କିନ୍। ତ ଆପଣଙ୍କର ଏଇଟା ହେଉଛି ଆଉଟର ଅର୍ଗାନ୍, ଯେଉଁଟାକି ଇଣ୍ଟରନାଲ୍ ଅର୍ଗାନ୍ ଯଦି ଆସିଲା, ଆପଣଙ୍କର ଏଠି ଲିଭର ଲେଖିକି ଆସିବେ। ଠିକ୍ ଅଛି। ତାପରେ ନେକ୍ସଟ ଅଛି ଦେଖିବା, ଯେଉଁଟାକି ଆପଣଙ୍କର ଏଠି ସଲିଡ୍ ଷ୍ଟେଟ୍ରେ ଅବସ୍ଥିତ। ଇଣ୍ଟରନାଲ୍ ପଚାରିଲେ ଆପଣ ଲିଭର ଲେଖିବେ, ଏକ୍ସଟର୍ନାଲ୍ ଆପଣଙ୍କର ସ୍କିନ୍ ଲେଖିବେ। ଯଦି ଆପଣ ଏଠି ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଥାଏ, ଆପଣ ସ୍କିନ୍ ଲେଖିକି ଆସିପାରିବେ। ଆପଣ ଯେଉଁ ବାହାର ଆପଣଙ୍କର ଯେଉଁ ଦେହର ଯେଉଁ ପରସ୍ତ ଅଛି, ଯେଉଁ ଆପଣଙ୍କର ସ୍କିନ୍ ଅଛି, ସେଇଟାକୁ ଆମେ କହୁଛେ largest organ of the human body. Kuchipudi is the famous dance from which of the state? ତ କେଉଁ ଷ୍ଟେଟ୍ର କୁଚିପୁଡ଼ି ଡ୍ୟାନ୍ସ ମାନେ ଫେମସ୍? ତ ଏଠି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ମୁଁ ଦୁଇଟା ଭିଡ଼ିଓ ବନେଇଥିଲି। ଦୁଇଟା ଭିଡ଼ିଓରେ କ'ଣ କହିଛି? ଇଣ୍ଡିଆ ଆଣ୍ଡ ୱାର୍ଲଡ, ଇଣ୍ଡିଆ ଏବଂ ୱାର୍ଲଡ ଷ୍ଟାଟିକ୍ ଜିକେର। ଏଠି ଆପଣଙ୍କର ଷ୍ଟାଟିକ୍ ଜିକେର କୋଶ୍ଚିନ୍ ଆସୁଛି। ତ ଷ୍ଟାଟିକ୍ ଜିକେର କ'ଣ କ'ଣ ଟପିକ୍ରୁ କୋଶ୍ଚିନ୍ ଆସେ? ମନେକର ଆପଣ ଏଇ ଟପିକ୍ଟା କ'ଣ? ଡ୍ୟାନ୍ସ ଫର୍ମ ଉପରେ। ତ ଏଇ ଟାଇପ୍ର କିଛି ମୁଁ ଟପିକ୍ସ ନେଇଛି। ସେ ଟପିକ୍ ବି ମୁଁ ମନ ଇଚ୍ଛା ନେଇନି, ମୁଁ ସେଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଏଠି ବାହାର କରିଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କ 5 ବର୍ଷର ମୁଁ ଆନାଲିସିସ୍ କରିଛି। ତ ସେ ଆନାଲିସିସ୍ କ୍ରମେ ମୁଁ କ'ଣ କରିଛି? ଟପିକ୍ ଯାକ ବାହାର କରିଛି। ତ ଆପଣ ସେଇ ଟପିକ୍ର ଭିଡ଼ିଓ ଦେଖନ୍ତୁ, ମୋର ଜିକେ କ୍ଲାସ୍ ପ୍ଲେ ଲିଷ୍ଟରେ ଅବସ୍ଥିତ। ସେଇ ପ୍ଲେ ଲିଷ୍ଟରେ ଆପଣ ସବୁକିଛି ଭିଡ଼ିଓ ପାଇପାରିବେ। ତ ଇଣ୍ଡିଆ ଷ୍ଟାଟିକ୍ ଜିକେ ଏବଂ ୱାର୍ଲଡ ଷ୍ଟାଟିକ୍ ଜିକେ ଏବଂ ଓଡ଼ିଶା ଷ୍ଟାଟିକ୍ ଜିକେର ବି ମୁଁ ପ୍ଲେ ଲିଷ୍ଟ ବନେଇ ସେ ଭିଡ଼ିଓଟା ବି ବନେଇଛି। ତ କେଉଁ ଟପିକ୍ରୁ ଆପଣ ପଢ଼ିବେ? ତ ଆପଣ ଯଦି ଟପିକ୍ ଜାଣିଦେଲେ ନା, ତ ଟପିକ୍ରୁ ଆପଣ ସବୁକିଛି ଆପଣ କ୍ଲାସେସ୍ କରିପାରିବେ। ଆପଣ ଯେକୌଣସି ଅନଲାଇନ୍ କ୍ଲାସେସ୍ ସର୍ଚ୍ଚ କରିପାରିବେ, ନଚେତ ଆପଣ ମୋ କ୍ଲାସ୍ ବି ଆପଣ ସେଠୁ ଆଭେଲେବଲ୍ ଅଛି, ଆପଣ ସେଠୁ ପାଇପାରିବେ। ତ ଆପଣ ଟପିକ୍ ଫଲୋ କରନ୍ତୁ, ତ ଟପିକ୍ରୁ ଆପଣ ପଢ଼ିପାରିବେ। ସିଲାବସ୍, ସିଲାବସ୍ ପରେ ଆପଣ ଟପିକ୍। ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଦିଏ ସିଲାବସ୍କୁ ଏବଂ ସିଲାବସ୍ ପରେ ଆପଣଙ୍କର ଟପିକ୍କୁ, କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥାଏ। ନେକ୍ସଟ ଅଛି, who is the first Indian to go to space? ତ ଭାରତର ପ୍ରଥମ କିଏ ଥିଲା ଯିଏକି ସ୍ପେସ୍କୁ ଯାଇଥିଲା? ତ ଆମେ ଯଦି ପୁରୁଷ କଥା କହିବା, ଏଠି ଆପଣଙ୍କର ରାକେଶ ଶର୍ମା। ନେକ୍ସଟ ଆପଣ ଦେଖିବା ଏଠି, which is the smallest ocean in the world? ତ ୱାର୍ଲଡରେ ସ୍ମଲେଷ୍ଟ ଯେଉଁଟାକି ଓସିଆନ୍ କିଏ ନା ଦ ଆର୍କଟିକ୍ ଓସିଆନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the World Environment Day is celebrated in which date? ତ ଏଠି ଆପଣ ଦେଖିପାରୁଥିବେ, ମଣ୍ଡେ ଅର୍ ଜୁନ୍ 5ରେ ୱାର୍ଲଡ ଏନଭାରମେଣ୍ଟାଲ ଡେ ସେଲିବ୍ରେସନ୍ କରାଯାଏ। ନେକ୍ସଟ ଦେଖିବା, in which country white elephants are found? ତ ଧଳା ହାତୀ, ତ ସେଇଟା କେଉଁ କଣ୍ଟ୍ରିରେ ଦେଖାଯାଏ? ତ ଏଇଟା ମୁଁ ଦୁଇଟା କି ତିନିଟା ଡିଷ୍ଟ୍ରିକ୍ଟ କୋର୍ଟରେ ଦେଖିଥିଲି, ପ୍ରିଭିୟସରେ ଆସିଥିଲା। ତ ଥାଇଲାଣ୍ଡ, ତ ଥାଇଲାଣ୍ଡରେ ଧଳା ହାତୀ ଦେଖାଯାଏ। ନେକ୍ସଟ ଅଛି, Kandhamal GI tag for which product? ତ ଦେଖିପାରୁଥିବେ, କନ୍ଧମାଳଟା ଆପଣଙ୍କର କେଉଁ ପ୍ରଡ଼କ୍ଟ ପାଇଁ ଜିଆଇ ଟ୍ୟାଗ୍ ପାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ? ତ ଏଠି ଦେଖିପାରୁଥିବେ, କନ୍ଧମାଳ ଟର୍ମରିକ୍, ଯେଉଁ କନ୍ଧମାଳ ହଳଦୀ ଚାଷ ହେଉଛି, ସେ ହଳଦୀଟା ଯୋଗୁଁ କନ୍ଧମାଳ ସେଠି ଜିଆଇ ଟ୍ୟାଗ୍ ପାଇଛି, କନ୍ଧମାଳ ଟର୍ମରିକ୍। ତ ନେକ୍ସଟ ଅଛି, ହୁ ଇନଭେଣ୍ଟେଡ୍ କମ୍ପ୍ୟୁଟର? ତ କମ୍ପ୍ୟୁଟର କିଏ ଇନଭେଣ୍ଟେଡ୍ କରିଥିଲେ? ସମସ୍ତେ ଜାଣିଥିବେ ଏଠି ଚାର୍ଲସ ବେବେଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the full form of WWW? ତ ଆପଣଙ୍କର ଫୁଲ୍ ଫର୍ମ ଆପଣଙ୍କର ଯେଉଁ ଆସେ କ'ଣ ସେଇଟା ଏବ୍ରିଭେସନ୍ସ, ହଁ, ଏବ୍ରିଭେସନ୍ସ ହଉ କି ଆପଣଙ୍କର ଫୁଲ୍ ଫର୍ମ, ସେ ଦୁଇଟା ଗୋଟେ କଥା। ତ ସେ ଉପରେ ମୁଁ ସ୍ପେଶାଲ କ୍ଲାସେସ୍ ବନେଇଛି, ଆପଣ ସେଠି ଯାଇ ଦେଖନ୍ତୁ। ସେଠୁ ଆପଣଙ୍କର 5ରୁ 5 ମାର୍କ ସେଠୁ ପାଇପାରିବେ। ତ WWWର ଆପଣ ଫୁଲ୍ ଫର୍ମ କ'ଣ? ୱାର୍ଲଡ ୱାଇଡ୍ ୱେବ୍। ମନେ ରଖନ୍ତୁ, ରିପିଟେଡ୍ ଆସିପାରେ। ନେକ୍ସଟ ଅଛି, the Ashoka Chakra place in national flag in India contains how many spokes? ତ ଅଶୋକ ଚକ୍ର ଦେଖିଲେ ଏଠି ଆପଣଙ୍କର କିଛି ଆପଣଙ୍କର ଏଠି ସବୁ ଲାଇନ୍ସ ଦିଆଯାଇଛି, ଆପଣଙ୍କର କିଛି ଏଠି ବାଡ଼ି ଦିଆଯାଇଛି। ସେଇ ବାଡ଼ି ଆପଣ କେତେଟା ନା ଆପଣଙ୍କର ଏଠି 24, ତ 24ଟା ଆପଣଙ୍କର ବାଡ଼ି ଦିଆଯାଇଛି ଅଶୋକ ଚକ୍ରରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who is the first president of India who died while in office? ତ ଅଫିସରେ ଥିଲାବେଳେ କିଏ ମୃତ୍ୟୁବରଣ କରିଥିଲେ, ଯିଏକି ଭାରତର ପ୍ରଥମ ପ୍ରେସିଡେଣ୍ଟ, ସରି, ଭାରତର ପ୍ରଥମ ପ୍ରେସିଡେଣ୍ଟ ଭାବେ ଯିଏକି ଅଫିସରେ ମୃତ୍ୟୁବରଣ କରିଥିଲେ? ଭାରତର ପ୍ରଥମ ପ୍ରେସିଡେଣ୍ଟ ତ ଅଲଗା, ବଟ୍ ଇଏ ପ୍ରଥମ ଯିଏକି ମାନେ ଅଫିସରେ ମୃତ୍ୟୁବରଣ କରିଥିଲେ, ତ ଜାକିର ହୋସେନ ଆଣ୍ଡ ଫଖରୁଦ୍ଦିନ ଅଲି ଅହମ୍ମଦ। ତ ଏଇ ଦୁଇ ଜଣ ଯେତେବେଳେ ଅଫିସ ଥିଲେ ସେ ମୃତ୍ୟୁବରଣ କରିଥିଲେ, ତ ଯିଏକି ଭାରତର ପ୍ରେସିଡେଣ୍ଟ ଥିଲେ। ନେକ୍ସଟ ଅଛି, what is the new name of Facebook? ତ ଫେସବୁକ୍ର ନୂଆ ନେମ୍ କ'ଣ ହେଇସାରିଛି ନା ମେଟା। ଏସବୁ ଆପଣଙ୍କର କରେଣ୍ଟ ଆଫେୟାର ଥାଏ ଏବଂ ପିଲାମାନଙ୍କୁ ମୁଁ କହିଲେ କରେଣ୍ଟ ଆଫେୟାର କେତେ ମାସରେ ପଢ଼ିବେ? ତ କରେଣ୍ଟ ଆଫେୟାର ମିନିମମ୍ 3 ମନ୍ଥର ପଢ଼ନ୍ତୁ। ତ କ'ଣ କ'ଣ ପଢ଼ିବେ ଆପଣ? ଇମ୍ପୋର୍ଟାଣ୍ଟ ଟପିକ୍ସକୁ ପଢ଼ନ୍ତୁ, ଇମ୍ପୋର୍ଟାଣ୍ଟ ରିସେଣ୍ଟ ଆପଏଣ୍ଟମେଣ୍ଟକୁ ପଢ଼ନ୍ତୁ, ଇମ୍ପୋର୍ଟାଣ୍ଟ ଆପଣଙ୍କର ପର୍ସନାଲିଟିକୁ ପଢ଼ନ୍ତୁ, ଇମ୍ପୋର୍ଟାଣ୍ଟ ସ୍କିମ୍ସକୁ ପଢ଼ନ୍ତୁ। ଆପଣଙ୍କର ଏଇ ଟାଇପ୍ର କିଛି ଆପଣ ପଢ଼ିପାରିବେ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which day is celebrated as a Constitution Day? ତ କନଷ୍ଟିଟ୍ୟୁସନ୍ ଡେକୁ ଆପଣ ମାନେ କେବେ ପାଳନ କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, 26 ନଭେମ୍ବରକୁ। 26 ନଭେମ୍ବରରେ କନଷ୍ଟିଟ୍ୟୁସନ୍ ଡେକୁ ପାଳନ କରାଯାଏ। ନେକ୍ସଟ ଅଛି, which film is based on the real life story of Captain Vikram Batra? ତ କ୍ୟାପ୍ଟେନ୍ ବିକ୍ରମ ବତ୍ରା ଉପରେ ଗୋଟେ ଫିଲ୍ମ ମୁଭି ବାହାରିଥିଲା। ତ ସେଇଟା ଆପଣଙ୍କର ଯେଉଁ ମୁଭି ବାହାରିଥିଲା, ସେଇଟା କେଉଁ ଫିଲ୍ମଟା ବାହାରିଥିଲା? ଅର ଆପଣଙ୍କର ଶେରଶାହ ଆସିପାରେ, or Shershaah film is based on which, ତ ହୁ ଅର୍ which ଆପଣଙ୍କର ଆସିପାରେ, କାହା ଉପରେ ସେଇଟା ବେସ୍ ହେଇଛି। ତ ଆପଣ ଏଠି ବିକ୍ରମ ବତ୍ରା ବି ଲେଖିପାରିବେ, କ୍ୟାପ୍ଟେନ୍ ବିକ୍ରମ ବତ୍ରା। ଠିକ୍ ଅଛି, ଆପଣ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଏଠି ମଡ଼ିଫାଇ ହେଇକି ଆସିପାରେ। ନେକ୍ସଟ ଅଛି, what is the name of goddess Subhadra chariot? ତ ସୁଭଦ୍ରାଙ୍କ ରଥ ଯେଉଁ ଅଛି, ତ ତିନିଟା ରଥ ଅଛି ଆପଣଙ୍କ, ତିନିଟା ରଥ ଭିତରେ ସୁଭଦ୍ରାଙ୍କ ରଥ ଯେଉଁ ଅଛି, ଆପଣ ପୁରୀରେ ଯେଉଁ ରଥ ଟଣାଯାଏ, ତ ଏଠି ଆପଣଙ୍କ ଦେବ ଦଳନ। ତ ଏଠି ଆପଣଙ୍କ ଆନ୍ସର ହେବ ଦେବ ଦଳନ। ନେକ୍ସଟ ଅଛି, which place is known as the Kashmir of Odisha? ତ ସମସ୍ତେ ଜାଣିଥିବେ, Daringbadi is known as the Kashmir of Odisha. Next question ଦେଖିବା, who become the brand ambassador of judicial sorry Just Dial company in April 2021? ତ ଏଇଟା ଆପଣଙ୍କର ଗୋଟେ କରେଣ୍ଟ ଆଫେୟାର ଆସିଥିଲା ପ୍ରିଭିୟସଲି, ତ ଏଇ କ୍ୱେଶ୍ଚିନ୍ଟା ମୁଁ ନେଇଛି। ଦେଖିବା ତ ରଣବୀର ସିଂ। ତ ଏବେ ବି ଆପଣଙ୍କର କିଛି କମ୍ପାନୀ ଅଛି ଅର୍ କିଛି ଆପଣଙ୍କର ମାନେ ଆପ୍ ଉପରେ ବି ଆସିପାରେ କିଏ ଏଠି ଆପଣଙ୍କର ଅର୍ କିଛି ଆମମାନଙ୍କର ମାନେ କିଛି ସେମାନେ ଯେକୌଣସି ବି କରେଣ୍ଟ ଆଫେୟାର ପଚାରିପାରନ୍ତି। ଆପଣ ଏଠି ପ୍ରିପାରେସନ୍ ହେଇଥିବ, କରେଣ୍ଟ ଆଫେୟାର ଆପଣଙ୍କର ପଢ଼ିକି ଯିବେ। ନେକ୍ସଟ ଅଛି, the name of the Char Dhams of the Hindu pilgrims. ତ ଏ ଯେଉଁ ହିନ୍ଦୁ ଆପଣଙ୍କର ଆମ ହିନ୍ଦୁମାନଙ୍କର ଅଛି, ତ ହିନ୍ଦୁମାନଙ୍କର ଏଠି ଯେଉଁ ପିଲିଗ୍ରିମ୍ସ ଅଛି, ତ ଚାରିଟା ଧାମ। ତ ଚାରିଟା ଧାମ ଏଠି କ'ଣ କ'ଣ ଆସିଛି ନା ବଦ୍ରିନାଥ, ଦ୍ୱାରକା, ପୁରୀ, ରାମେଶ୍ୱରମ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କର ପୁଣି ରିପିଟ୍ ଆସିପାରେ, କାରଣ ଏଠି ପୌରାଣିକ କ୍ୱେଶ୍ଚିନ୍ ଆସିପାରେ, ପୌରାଣିକ ଉପରେ ଆସିପାରେ, ଆପଣଙ୍କର ଟେକ୍ନୋଲୋଜି ଉପରେ ଆସିପାରେ, ଆପଣଙ୍କର କରେଣ୍ଟ ଆଫେୟାର ଆସିପାରେ। ତ ଯେକୌଣସି କ୍ୱେଶ୍ଚିନ୍ ସେମାନେ ପଚାରିପାରନ୍ତି, ବଟ୍ ପାଟର୍ନ ସେମ୍ ରହିବ। ଆପଣ ପ୍ରିଭିୟସ୍ ଯେଉଁ ପାଟର୍ନ ଦେଖିଥିଲେ, ସେମ୍ ପାଟର୍ନ ଆସିପାରେ। ଇସ୍ରୋ ଷ୍ଟାଣ୍ଡସ୍ ଫର୍, ତ ଇସ୍ରୋର ଫୁଲ୍ ଫର୍ମ ପଚାରିଲା, Indian Space Research Organisation. Odisha is official sponsorship of which sports? ତ ଓଡ଼ିଶା ସବୁବେଳେ ଅଫିସିଆଲ ଗୋଟେ ସ୍ପନ୍ସରସିପ୍ ନେଉଛି ଗୋଟେ ମ୍ୟାଚ୍, ଗୋଟେ ଖେଳକୁ, ମାନେ ତାର ସବୁବେଳେ ସେ ସ୍ପନ୍ସରସିପ୍ ନେଇଥାଏ। ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇଠୁ ସେଇ ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟ ବି। ତ ଆପଣଙ୍କର ଆନ୍ସର୍ ଆସିବ ସିମ୍ପଲ୍, ଆପଣ ଆନ୍ସର୍ ଲେଖିକି ଆସିବେ ନା ହକି। ହକି ଖେଳଟା ଓଡ଼ିଶାର ଗୋଟେ ମାନେ ଏବେ ପ୍ରତିଷ୍ଠିତ ଖେଳ ହିସାବରେ ଏବଂ ଓଡ଼ିଶା ତାକୁ ସ୍ପନ୍ସର କରେ ଏଠି ଇୟରଲି। ନେକ୍ସଟ ଅଛି, which is the apex court of India? ତ କୋଉଟା ଆପଣଙ୍କର ଆପେକ୍ସ କୋର୍ଟ ଅଫ୍ ଇଣ୍ଡିଆ? ତ ଆପଣ ସିମ୍ପଲ୍ ଆନ୍ସର୍ ଲେଖିବେ, Supreme Court of India. Next ଅଛି, Mars Orbiter mission is also known as. ଯେଉଁ ମାର୍ସ ଅର୍ବିଟରକୁ ଆପଣଙ୍କର ଯେଉଁ ମିଶନ ଗୋଟେ ହେଇଥିଲା, ତ ସେଇଟା ଆମେ କ'ଣ କହୁଛେ? ଆମର ଯେଉଁ ଇସ୍ରୋ ବନେଇଥିଲା, the Mars Orbiter Mission, MOM or Mangalyaan. ତ ଆପଣ ଜାଣିଥିବେ, ଏଇ ଯେଉଁ ରିସେଣ୍ଟ ଆପଣଙ୍କର ପ୍ରିଭିୟସଲି ଯେଉଁ ଘଟିଥିଲା 2021 ମସିହାରେ, ତାର ମାନେ ଯେଉଁ ଆପଣଙ୍କର ଟ୍ରାଜେଡ଼ିଟା ଆପଣ ଶୁଣିଥିବେ। ତାପରେ ନେକ୍ସଟ ଆପଣଙ୍କର ଦେଖିବା, which is the longest platform in the world? ତ ଲଙ୍ଗେଷ୍ଟ ପ୍ଲାଟଫର୍ମ ଆପଣଙ୍କର ୱାର୍ଲଡରେ କେଉଁଟା ନା ଆପଣଙ୍କର ହୁବୁଲି ଜଙ୍କସନ୍। ଏଇଟା ଆପଣ ଆନ୍ସର୍ ଏତିକି ଆସିଗଲା। ତ ଆପଣ ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆଣିବି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଶା କରେ, ଏବଂ କ୍ୱେଶ୍ଚିନ୍କୁ ଆପଣ ଭଲସେ ପଢ଼ିକି ଭଲସେ ପ୍ରିପାରେସନ୍ ହେଇକି ଯିବେ। ତ କ୍ଲାସ୍ ଭଲ ହେଲେ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।